Hello all of you, welcome back to Adarsha Classes. ଆଜି ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ପାଠକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ପାଠକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ଦେଖ, ଅଲି ଭଳି ଜଣେ ଲୋକ ଥିଲା ଯିଏକି ଗୋଟେ ଅସମ୍ଭବକୁ ସମ୍ଭବ କରିଥିଲା। ତ ସେ ଅସମ୍ଭବ କ'ଣ ଥିଲା ଯାହାକୁ ସେ ସମ୍ଭବ କରିପାରିଥିଲା, ସେଇଟା ଆମେ ପାଠ ପଢ଼ିଲେ ଜାଣିବା। ତ ଯିବା ଆମେ ପ୍ରଥମ ପାରାଗ୍ରାଫକୁ। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ଯେଉଁଟାକି ଇଏ ଗୋଟେ କୋର୍ଟର ଚିତ୍ର ହେଲା। ଜଜ୍ ବସିଛନ୍ତି, ଦୁଇ ଜଣ ଏଇଠି ଠିଆ ହେଇଛନ୍ତି, ଦୋଷୀ ଦୁଇ ଜଣ ଠିଆ ହେଇଛନ୍ତି, ବୁଝା ପଡ଼ିଲା? ମଝିରେ ଓକିଲ ଏଇଠି ଠିଆ ହେଇଛନ୍ତି। ତ ଏ ଚିତ୍ର ଦେଖି ବୁଝିପାରୁଥିବ, ଏଇ କାହାଣୀଟି ଗୋଟିଏ ଜଜ୍, ଓକିଲ ଆଉ ଦୁଇ ଜଣ ୱିଟନେସେସ୍କୁ ନେଇକି ହେଇଛି, ବୁଝାପଡ଼ିଲା? ଦୁଇ ଜଣ ଦୋଷୀ ଆଉ ଜଜ୍, ଓକିଲ ୟାଙ୍କୁ ନେଇକି କାହାଣୀଟି ତିଆରି ହେଇଛି, ବୁଝାପଡ଼ିଲା? ତ କାହାଣୀ କ'ଣ, ଗପଟି କ'ଣ ଜାଣିବା। ଦେଖ, ପ୍ରଥମ ପାରାଗ୍ରାଫ ସେ କହିଛି, "Once a thief was caught for stealing a purse from a man. The thief was handed over the police. The police sent him to jail. The person who was arrested had to be tried out in a court." ହେଲା, ତ ଦେଖ କ'ଣ ଦେଇଛି। ଥିଫ୍, ଥିଫ୍ ମାନେ କ'ଣ ରେ? ଥିଫ୍ ମାନେ କ'ଣ? ଚୋର। ହେଲା, ଖାତାରେ ଲେଖ, ଥିଫ୍ ମାନେ କ'ଣ? ଚୋର। ଷ୍ଟିଲିଂ ମାନେ କ'ଣ? ଚୋରି କରିବା। ହେଲା, ଚୋରି କରିବା। ବୁଝାଗଲା? ସବୁ ଖାତାରେ ଲେଖିଦିଅ। ତ କ'ଣ ଦେଲା? "Once a thief was caught for stealing a purse from a man." ତ ଥରେ କ'ଣ ଯେ ଗୋଟେ ଚୋରଟେ ଯେଉଁ ଜଣେ ଲୋକର ପର୍ସ ଚୋରି କଲା ବେଳକୁ ଧରା ପଡ଼ିଯାଇଥିଲା, ବୁଝା ପଡ଼ିଲା? ପର୍ସ ଚୋରି କରିବା ସମୟରେ ଧରା ପଡ଼ିଲା। The thief was handed over the police. ତ ତାକୁ କ'ଣ ଯେ ପୁଲିସକୁ ହସ୍ତାନ୍ତର କରାଗଲା, ପୁଲିସକୁ ଦିଆହେଲା। The police sent him to jail. ତ ପୁଲିସ ତାକୁ କ'ଣ କଲା? ଜେଲ୍କୁ ପଠାଇଦେଲା, ବୁଝା ପଡ଼ିଲା? The person who was arrested had to be tried out in a court. ତେବେ ସେ ଲୋକଟି ଯିଏକି ଚୋରି କରିଥିଲା, ତାକୁ କ'ଣ ଯେ ତାର ବିଚାରଟା କ'ଣ ଯେ କୋର୍ଟରେ କରାଯିବା ପାଇଁ ଡିସାଇଡ଼୍ କରାଗଲା, ବୁଝା ପଡ଼ିଲା? ତାର କେସ୍ଟିକୁ ବିଚାର ହେବାର ଦିନ ଧାର୍ଯ୍ୟ କରାଗଲା, ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ ପାରାଗ୍ରାଫକୁ। କ'ଣ ଦେଇଛି? "On the day of the trial, the man whose purse was stolen hired a lawyer and three witnesses." ତ on the day of trial, trial ମାନେ କ'ଣ? ଯେଉଁଦିନ ବିଚାର ହେବ। ତ on the day of the trial, ଯେଉଁଦିନ ବିଚାର ହେବାର ଥିଲା ସେଦିନ, the man whose purse was stolen hired a lawyer and three witnesses. Witnesses ମାନେ କ'ଣ? ୱିଟନେସେସ୍ ମାନେ ହେଉଛି ସାକ୍ଷୀ, ବୁଝା ପଡ଼ିଲା? ତ ଯେଉଁ ଲୋକର ପର୍ସଟି ଚୋରି ହେଇଥିଲା, ସେ କ'ଣ କଲା? ଜଣେ ଓକିଲକୁ, ଲୟର ମାନେ କ'ଣ? ଓକିଲ। ଜଣେ ଓକିଲକୁ ଆଉ ତିନି ଜଣ ସାକ୍ଷୀକୁ ବନ୍ଦୋବସ୍ତ କଲା। ହେଲା, ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀ ବନ୍ଦୋବସ୍ତ କଲା। The witnesses were present when the purse was stolen. ତ ଏଇ ଯେଉଁ ସାକ୍ଷୀ ତିନି ଜଣ ଯେତେବେଳେ ପର୍ସଟି ଚୋରି ହେଉଥିଲା, ଚୋରି ହେଇଥିଲା, ସେତେବେଳେ କ'ଣ ଏମାନେ ଥିଲେ, ବୁଝାପଡ଼ିଲା? The three witnesses were present when the purse was stolen. ଯେତେବେଳେ ପର୍ସଟି ଚୋରି ହେଇଥିଲା, ସେତେବେଳେ କ'ଣ ଯେ ଏଇ ତିନି ଜଣ ସାକ୍ଷୀ ସେଠାରେ ଥିଲେ। The third witness had some problem. He could not come at the time of trial. ହେଲା, ତିନି ଜଣଙ୍କୁ ଧାର୍ଯ୍ୟ କରାଯାଇଥିଲା, ତିନି ଜଣ ସାକ୍ଷୀକୁ, କିନ୍ତୁ ତୃତୀୟ ନମ୍ବର ସାକ୍ଷୀ କ'ଣ ଯେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ସେଦିନ କ'ଣ ଯେ ଆସିପାରିଲା ନାହିଁ। ହେଲା, ଯେଉଁଦିନ ବିଚାର ହେବାର ଥିଲା ସେଦିନ କ'ଣ ସିଏ ଆସିପାରିଲା ନାହିଁ। The first witnesses was called to the witness box. ହେଲେ ପ୍ରଥମ ସାକ୍ଷୀ ଯିଏ ଥିଲେ, ତାକୁ କ'ଣ ଯେ ଜଜ୍ ୱିଟନେସ୍ ବକ୍ସ ଡାକିଲେ। ୱିଟନେସ୍ ବକ୍ସ ମାନେ କ'ଣ? ଯେଉଁଠି ସାକ୍ଷୀମାନେ ଠିଆ ହୁଅନ୍ତି କିମ୍ବା ଯେଉଁଠି ଦୋଷୀମାନେ ଠିଆ ହୁଅନ୍ତି ବା ଯାହା କ'ଣ କୁହାଯାଏ କୋର୍ଟର କାଠଗଡ଼ା, ବୁଝାଗଲା? ୱିଟନେସ୍ ବକ୍ସ ମାନେ କ'ଣ? କାଠଗଡ଼ା। କାଠଗଡ଼ା କ'ଣ ଯେ ପ୍ରଥମ ସାକ୍ଷୀକୁ ଡାକା ହେଲା। ତ ଜଜ୍ ପଚାରିଲେ, the judge asked, "When was the theft made? Was it day or night?" ତ କେତେବେଳେ ଚୋରି ହେଇଥିଲା? ଥେଫ୍ଟ ମାନେ କ'ଣ? ଚୋରି। ତ କେତେବେଳେ ଚୋରି ହେଇଥିଲା, ତା ଦିନରେ ହେଇଥିଲା ନା ରାତିରେ ହେଇଥିଲା, ଜଜ୍ ପଚାରିଲେ। ତ ଫାଷ୍ଟ ୱିଟନେସ୍ କ'ଣ କହିଲା?
"It was day, my lord." ତ ସେତେବେଳେ କ'ଣ ଯେ ଦିନ ହେଇଥିଲା ବୋଲି କିଏ କହିଲା? ପ୍ରଥମ ୱିଟନେସ୍। ହେଲା, ପ୍ରଥମ ୱିଟନେସ୍ କହିଲା ଯେ ସେତେବେଳେ କ'ଣ ଯେ ଦିନ ହେଇଥିଲା, ମାଇ ଲର୍ଡ଼। ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ। The second question judge asked, "How many people were there at the time of the theft?" Second question ପଚାରିଲେ, ଯେତେବେଳେ ଚୋରି ହେଲା, ଚୋରି ହେଇଥିଲା, ସେତେବେଳେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତ ସେ ଆନ୍ସର୍ ଦେଲା, "Five, Your Honour," said the witness. ସାକ୍ଷୀ ଜଣକ, ସାକ୍ଷ୍ୟ ଜଣକ ନିଜ ସାକ୍ଷ୍ୟ ଦେଲା ଯେ ଫାଇଭ୍, ସେଠାରେ କ'ଣ ଯେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। The judge third question was, "What the colour of the stolen purse was?" ତ ଜଜ୍ଙ୍କର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଯେ ସେ ପର୍ସର କଲର୍ କ'ଣ ଥିଲା, ଯେଉଁ ପର୍ସଟି ଚୋରି ହେଇଥିଲା ତାର କଲର୍ କ'ଣ ଥିଲା? ତ ସାକ୍ଷୀ ଜଣକ କହିଲା, "ବ୍ଲାକ୍, your honour." ତ ସେ ପର୍ସର କଲର୍ କ'ଣ ଥିଲା? ବ୍ଲାକ୍। ବୁଝା ପଡ଼ିଲା? ପ୍ରଥମ ପାରାଗ୍ରାଫ ବୁଝା ପଡ଼ିଲା? ହେଲା, ଯାହାକୁ ବୁଝା ପଡ଼ିନି ମୋତେ କମେଣ୍ଟ କରିକି ଜଣାଅ। କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ସବୁଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝା ପଡ଼ିଲା? ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓକେ, ଆଜି ଆମେ କେବଳ ପାଠ ପଢ଼ିବା, ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ କରିବା। ତ ଦେଖ, SGB 2 ଦେଖିବା। Next, the second witness was called to the witness box. The judge asked him, "When was the theft made? Was it day or night?" ପ୍ରଥମ ୱିଟନେସ୍ ପରେ ସେକେଣ୍ଡ ୱିଟନେସ୍କୁ ଡାକାଗଲା କାଠଗଡ଼ାକୁ। ଜଜ୍ ପଚାରିଲେ, "When was the theft made?" ଚୋରି କେତେବେଳେ ହେଇଥିଲା, ଡେରେ, ଦିନରେ ନା ରାତିରେ? The second witness replied, "It was night, Your Honour." Second witness କହିଲା ଯେ ସେତେବେଳେ କ'ଣ ଯେ ରାତି ହେଇଥିଲା। The judge next asked, "How many persons were there at the time of the theft?" ଜଜ୍ ପଚାରିଲେ ଯେ ସେ ଚୋରି ହେଲା ବେଳେ ସେଠାରେ କେତେ ଜଣ ଲୋକ ଥିଲେ? ହେଲା, ଦେଖିବା ସେ ଆନ୍ସର୍ କ'ଣ ଦେଉଛି। ସେ ଆନ୍ସର୍ ଦେଲେ ଯେ the witnesses replied, "25, my lord." ହେଲା, ୱିଟନେସ୍ କହିଲା ଯେ ସେଠାରେ କ'ଣ ଯେ 25 ଜଣ ଲୋକ ଥିଲେ। ପ୍ରଥମ ଜଣ କିଏ କ'ଣ କହିଥିଲା? ପାଞ୍ଚ ଜଣ ଥିଲେ। ଇଏ କହିଲେ କ'ଣ ଯେ 25 ଜଣ ଥିଲେ। ବୁଝା ପଡ଼ିଲା? ତାପରେ the judge finally asked the last question, "What was the colour of the purse?" ପର୍ସର colour କ'ଣ ଥିଲା? "White, Your Honour." ପ୍ରଥମ ୱିଟନେସ୍ କହିଥିଲା ବ୍ଲାକ୍। ହେଲା, ଦ୍ୱିତୀୟ ୱିଟନେସ୍ କହିଲା କ'ଣ ଯେ ହ୍ୱାଇଟ୍। ତ ଦୁଇ ଜଣଙ୍କ କଥା କ'ଣ ଅଲଗା ଅଲଗା। ତେବେ ଏଇଠି କେସ୍ କିଏ ଜିତିବ? ଯିଏ ଚୋରି କରୁଛି ସିଏ ଜିତିଯିବ। ବୁଝା ପଡ଼ିଲା? ଯାହାର ଚୋରି ହେଇଥିଲା ସିଏ ହାରିଯିବ, କାହିଁକିନା ଦୁଇ ଜଣ ସାକ୍ଷୀଙ୍କର ମତାମତ କ'ଣ ଅଲଗା ଅଲଗା ଆସିଛି। ବୁଝା ପଡ଼ିଲା? ତ କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ କରିବା, ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଆମେ କେବଳ ଓଡ଼ିଆରେ ବୁଝିବା। ତ ଦେଖ, the trial was postponed for the next day. ହେଲା, ତେବେ ସେ ବିଚାର କ'ଣ ନେକ୍ସଟ ଦିନକୁ ଘୁଞ୍ଚାଗଲା। ବୁଝା ପଡ଼ିଲା? ତେବେ କେସ୍ଟା କ'ଣ ଯେ କେସ୍ର ବିଚାରକୁ ନେକ୍ସଟ ଦିନକୁ ଘୁଞ୍ଚାଗଲା। But the lawyer was terribly upset. କିନ୍ତୁ ଲୟର, ହେଲା, ଯେଉଁ ଓକିଲ ଥିଲେ ସେ କ'ଣ ପୁରା ଅପସେଟ୍ ହେଇସାରିଥିଲା। କାହିଁକି ନା ଦୁଇ ଜଣ ସାକ୍ଷୀଙ୍କର କ'ଣ ଅଲଗା ଅଲଗା ମତ ଆସିଛି। ବୁଝା ପଡ଼ିଲା? ଇଏ ଅଲଗା ମତ ଦେଇଛି, ଇଏ ଅଲଗା ମତ ଦେଇଛି। ତ ଅଲଗା ଅଲଗା ମତ ମାନେ ସେଟା କ'ଣ ଏଠି ମିଛ ସାବ୍ୟସ୍ତ ହେବ। ବୁଝା ପଡ଼ିଲା? ମିଛ ବୋଲି କ'ଣ ପ୍ରମାଣିତ ହେବ, ଯାହାଫଳରେ ଚୋରଟି ଜିତିଯିବ ଆଉ ଯାହାର ଚୋରି ହେଇଛି ସିଏ ହାରିଯିବ। He scolded witnesses for giving contradictory fact. ହେଲା, ତ ଦେଖ, ସେ ଭାବିଲେ କ'ଣ, ସେ ବ୍ୟସ୍ତ ହୋଇପଡ଼ିଲା। ସେ ଭାବିଲା ଯେ କେସ୍ଟା କ'ଣ ହାରିବା ସୁନିଶ୍ଚିତ, କେସ୍ଟା ମୁଁ କ'ଣ ଆଜି ହାରିଯିବି। ବୁଝା ପଡ଼ିଲା? But each of the witnesses told that he had told the truth. The case is lost. ହେଲା, କିନ୍ତୁ ଦୁଇ ଜଣ ଯାକ ୱିଟନେସ୍ କହୁଛନ୍ତି ଯେ ତାଙ୍କେ ଯାହା କହିଛନ୍ତି କ'ଣ ସତ କହିଛନ୍ତି। ବୁଝିପାରିଲେ? ତାଙ୍କେ ଯାହା କହିଛନ୍ତି ସତ କହୁଛନ୍ତି ବୋଲି ଦୁଇ ଜଣ ଯାକ ୱିଟନେସ୍ କହିଲେ। The case is lost. ବର୍ତ୍ତମାନ କ'ଣ କେସ୍ଟି ହାରିଯିବାର ଭୟ ଓକିଲଙ୍କୁ ଘାରିଲା, କାହିଁକିନା ଦୁଇ ଜଣ ଅଲଗା ଅଲଗା ମତ ଦେଇଛନ୍ତି। There is no hope of saving the case. ଏଠାରେ କ'ଣ ଯେ କେସ୍କୁ ବଞ୍ଚେଇ ରଖିବାର କୌଣସି ଆଶା ଜନ୍ମୁ ନାହିଁ। ହେଲା, କୌଣସି ଆଶା ମଧ୍ୟ ଦେଖାଯାଉନି। No need for sending a third witness, grumbled the angry lawyer. ତେବେ ଏବେ କ'ଣ ଆଉ ତୃତୀୟ ୱିଟନେସ୍କୁ ଡାକିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ କ'ଣ କେସ୍ଟି ହାରିଯିବା। ଦୁଇ ଜଣ ଯାକ କ'ଣ ଅଲଗା ଅଲଗା ମତ ଦେଇଛନ୍ତି, ଆମେ କ'ଣ କେସ୍ଟି ହାରିଯିବା ବୋଲି କିଏ ଭାବିଲେ? ଓକିଲ ଭାବିଲେ। ବୁଝା ପଡ଼ିଲା? Early The lawyer's cook. ଏଠାରେ କ'ଣ ଯେ ଅଲି ଏଣ୍ଟ୍ରି କଲା, ହିରୋ ହେଲା, ଯିଏକି ଆମ ଷ୍ଟୋରିର ହିରୋ, ବୁଝାଗଲା? ଅଲି ଦ ଲୟର୍ସ କୁକ୍। ଅଲି କିଏ ନା ଓକିଲର ଜଣେ ରୋଷେଇଆ। Was listening to all this, ଏଇସବୁ କ'ଣ ଯେ ବସିକି ଶୁଣୁଥିଲା, ବୁଝାଗଲା? ଅଲି ଯିଏକି ଓକିଲଙ୍କ ରୋଷେଇଆ, ଏଇସବୁ କ'ଣ ଯେ ବସିକି ଶୁଣୁଥିଲା। He said, "Take me as the third witness." ସେ ଓକିଲଙ୍କୁ କହିଲେ ଯେ ମୋତେ କ'ଣ ଯେ ତୃତୀୟ ସାକ୍ଷୀ କରିକି ମୋତେ ନିଅନ୍ତୁ। I can save the case. ମୁଁ କ'ଣ ଯେ କେସ୍ଟାକୁ ବଞ୍ଚେଇ ଦେବି, ହେଲା, କେସ୍ଟାକୁ ମୁଁ ଜିତେଇ ଦେବି। The lawyer laughed and said, "This is impossible as you are a mere cook." ସେ କହିଲେ ଯେ, ହେଲା, ଲୟର କ'ଣ ହସିଲେ, କହିଲେ ଆରେ ତୁ ଜଣେ ସାମାନ୍ୟ ରୋଷେଇଆ, ତୋ ପକ୍ଷେ କ'ଣ ଏଇଟା ଗୋଟେ ଇମ୍ପସିବଲ୍, ବୁଝାଗଲା? ତୋ ପକ୍ଷେ କ'ଣ ଏଇଟା ଅସମ୍ଭବ। You should know this, Ali. ତ ତୁମେ କ'ଣ ସତରେ ଜାଣିଛ ଏସବୁ? Ali in his faulty English said, "Sir, I have been cooking for you the last 10 year and you know I can also cook the judge and the governor." ତ ଅଲି କ'ଣ ଯେ ତାର ଫଲ୍ଟି ଇଂଲିଶ ମାନେ କ'ଣ ଭୁଲ ଭାଲ ଇଂଲିଶରେ କହିଲେ ଯେ "Sir, I have been cooking you for the last 10 years and you know I can also cook the judge and the governor." ସେ କହିଲେ ଯେ ମୁଁ କ'ଣ ଆପଣଙ୍କ ପାଖରେ ଦୀର୍ଘ 10 ବର୍ଷ ହେଲା କାମ କରୁଛି, 10 ବର୍ଷ ହେଲା ରୋଷେଇ କରୁଛି, ଆଉ ମୁଁ କ'ଣ ଯେ ବଡ଼ ବଡ଼ ଜଜ୍ମାନଙ୍କୁ ରୋଷେଇ କରିକି ଦେଇଛି ଆଉ ବଡ଼ ବଡ଼ ଗଭର୍ଣ୍ଣରମାନେ କ'ଣ ମୁଁ ରୋଷେଇ କରିକି ଦେଇଛି। I am an excellent cook. ମୁଁ ଜଣେ କ'ଣ ଏକ୍ସେଲେଣ୍ଟ କୁକ୍, ବୁଝା ପଡ଼ିଲା? I know how to make impossible possible. Give me a chance, sir. ସେ କହିଲେ ଯେ ତେବେ ମୁଁ କ'ଣ ଅସମ୍ଭବ କେମିତି ସମ୍ଭବ କରାଯିବ ସେଇ ବିଷୟରେ ଭଲସେ ଜାଣିଛି, ସେଥିପାଇଁ ମୋତେ କ'ଣ ଗୋଟେ ଚାନ୍ସଟେ ଦିଅନ୍ତୁ। କିଏ କହିଲେ? ଅଲି କହିଲା, ବୁଝା ପଡ଼ିଲା? ଅଲି କିଏ? ଅଲି ହେଉଛନ୍ତି ଆମର କ'ଣ ଓକିଲଙ୍କର ଜଣେ ରୋଷେୟା। ତ ଦେଖ, କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ବର୍ତ୍ତମାନ କେବଳ ଓଡ଼ିଆରେ ବୁଝିବା। The lawyer agreed and the next day Ali was called to the witness box. ତ ଓକିଲ କ'ଣ ଅଲିର କଥାରେ ଏଗ୍ରି ହେଲେ, ହେଲା, ଏବଂ ତା ପରଦିନ ଅଲିଙ୍କୁ ୱିଟନେସ୍ ବକ୍ସରେ ଡାକାଗଲା, ବୁଝାଗଲା? କାଠଗଡ଼ାକୁ ଡକାଗଲା। The judge asked, "When was the theft made? Was it day or night?" ଜଜ୍ ସେମ୍ କୋଶ୍ଚିନ୍ ପଚାରିଲେ। କ'ଣ ପଚାରିଲେ ନା କେତେବେଳେ ଚୋରି ହେଇଥିଲା, ଦିନରେ ନା ରାତିରେ? Ali replied, "You may call it a day, Your Honour. You may also call it a night." ହେଲା, ତ ଅଲି କ'ଣ ଯେ ଚାଲାକର ସହିତ ଉତ୍ତର ଦେଲା, ଆପଣ ଏହା କ'ଣ ଯେ ଦିନ କହିପାରିବେ କିମ୍ବା ରାତି ମଧ୍ୟ କହିପାରିବେ। କେମିତି? How, the judge asked. କେମିତି କୁହ ଏବେ। ତ ଅଲି କହୁଛି, "When the theft was committed, there was light, my lord, but slowly it become dark." ଅଲି ନିଜ ଚତୁରତା ସହିତ କହିଲା ଯେ ଯେତେବେଳେ ଚୋରି ହେଉଥିଲା ସେତେବେଳେ କ'ଣ ଯେ ଦିନ ଥିଲା, କିନ୍ତୁ ଆସ୍ତେ ଆସ୍ତେ କ'ଣ ଯେ ରାତି ହେଇଗଲା, ହେଲା। But slowly it become dark. ଆସ୍ତେ ଆସ୍ତେ କ'ଣ ଯେ ରାତି ହେଇଗଲା, ବୁଝା ପଡ଼ିଲା? ବହୁତ ଚାଲାକର ସହ ସେ କ'ଣ ଆନ୍ସର୍ ଦେଉଛି। It was the meeting time of the day and night. ଏଇଟା କ'ଣ ଯେ ଦିନ ରାତିର ଗୋଟେ ମଧ୍ୟ ସମୟ ଥିଲା, ମାନେ କ'ଣ ସନ୍ଧ୍ୟାକାଳୀନ ସମୟ ଥିଲା। ଯେମିତି ସନ୍ଧ୍ୟା ହେଲେ ଆସ୍ତେ ଆସ୍ତେ କ'ଣ ଦିନଟା ରାତିରେ ପରିଣତ ହେଇଯାଉଛି, ହେଲା, ଲାଇଟ୍ଟା କ'ଣ ଆସ୍ତେ ଆସ୍ତେ ଡାର୍କ ହେଇଯାଉଛି, ତ ଠିକ୍ ସେଇ ଟାଇମ୍ରେ କ'ଣ ଯେ ଚୋରି ହେଇଥିଲା ବୋଲି ଅଲି କହିଲା। The judge seemed to nod his head in agreement and asked the next question. ହେଲା, ଜଜ୍ କ'ଣ ଯେ ତା କଥାରେ ସହମତ ପ୍ରକାଶ କରିକି ମୁଣ୍ଡକୁ ହଲେଇଲେ ଆଉ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ। କ'ଣ ପଚାରିଲେ? How many persons were there at the time of the theft? ହେଲା, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଲେ? ସେଠାରେ ଚୋରି ହେଲା ସମୟରେ ସେଠାରେ କେତେ ଜଣ ଲୋକ ଥିଲେ? Ali said, "Sir, you can say 5 or 25." ସେ କହିଲା, ସାର୍, ଆପଣ କ'ଣ ଯେ 5 ଜଣ କହିପାରିବେ କିମ୍ବା 25 ଜଣ ମଧ୍ୟ କ'ଣ କହିପାରିବେ। ତ କେମିତି? Judge asked, "How?" Ali said, "When the theft was committed, there were only five person." ଅଲି କହିଲା ଯେ ଯେତେବେଳେ ଚୋରି ହେଉଥିଲା ସେତେବେଳେ କ'ଣ ଯେ ମାତ୍ର 5 ଜଣ ଲୋକ ଥିଲେ। But slowly the number increase to 25. କିନ୍ତୁ ଆସ୍ତେ ଆସ୍ତେ କ'ଣ ଯେ ଲୋକମାନଙ୍କର ସଂଖ୍ୟା ବଢ଼ିକି 25 ଜଣ ହେଇଗଲେ, ବୁଝା ପଡ଼ିଲା? ବହୁତ ଚତୁରତାର ସହିତ ସେ ଆନ୍ସର୍ ଦେଉଛି, ହେଲା। The judge seemed to nod his head agreement. ହେଲା, ଜଜ୍ କ'ଣ କଲେ? ତା କଥାରେ ସହମତି ପ୍ରକାଶ କରିକି ମୁଣ୍ଡକୁ ହଲେଇଲେ। The third question the judge asked, "What was the colour of the purse?" ତ ପର୍ସର କଲର୍ କ'ଣ ଥିଲା? ଅଲି କହୁଛି, "You can call it black and you can also call it white, my lord."
ହେଲା, ଆପଣ ତାକୁ କ'ଣ ବ୍ଲାକ୍ କହିପାରିବେ କିମ୍ବା ହ୍ୱାଇଟ୍ ମଧ୍ୟ କହିପାରିବେ। When the judge asked how, Ali showed a purse which was white inside and black outside. ତାପରେ ଜଜ୍ ପଚାରିଲେ, କେମିତି କୁହ? ଅଲି କ'ଣ ଯେ ଗୋଟିଏ ପର୍ସଟେ ଦେଖେଇଦେଲେ। ବୁଝାପଡ଼ିଲା? ଦେଖିଗଲେ ଯେ ସେ ଦେଖିଲେ କ'ଣ ଯେ ନା ପର୍ସର ଭିତର ପାଖ କ'ଣ ଯେ ବ୍ଲାକ୍ ଥିଲା, ବାହାର ପାଖ କ'ଣ ଯେ ହ୍ୱାଇଟ୍ ଥିଲା। ବୁଝାପଡ଼ିଲା? ପର୍ସର ବାହାର ପାଖ ହ୍ୱାଇଟ୍ ଥିଲା ଆଉ ଭିତର ପାଖ ବ୍ଲାକ୍ ଥିଲା। ତ ହେଇଗଲା ପ୍ରମାଣ। ତେବେ ବର୍ତ୍ତମାନ କିଏ ଜିତିବ? ଯାହାର ପର୍ସଟି ଚୋରି ହେଇଛି ସିଏ ଜିତିବ। ବୁଝାପଡ଼ିଲା? କାହା ପାଇଁ ଜିତିବ? ଅଲି ପାଇଁ। କାହିଁକିନା ଅଲି କ'ଣ ଯେ ନିଜର ଚତୁରତାର ସହିତ କେସ୍ଟିକୁ ହ୍ୟାଣ୍ଡେଲ୍ କରିଦେଲା। The judge smiled an unusual smile and nodded his head in full agreement. ତେବେ ଦ ଜଜ୍ ସ୍ମାଇଲ୍ଡ, ଜଜ୍ କ'ଣ ହସିଲେ, an unusual smile and nodded his head in full of agreement. ବୁଝାପଡ଼ିଲା? ତ ସେ ଯେହେତୁ କ'ଣ ସବୁ ତଥ୍ୟ ପ୍ରଦାନ କରିଦେଇଥିଲା, ସବୁ କ'ଣ ସନ୍ତୁଷ୍ଟ, ବିଚାରପତି କ'ଣ ଯେ ତାଙ୍କ କଥାରେ ସନ୍ତୁଷ୍ଟ ହେଇଥିଲା। କାହା କଥାରେ? ଅଲି କଥାରେ ସନ୍ତୁଷ୍ଟ ହେଇକି ମୁଣ୍ଡ ହଲେଇକି କ'ଣ ଯେ ତାର ସତ୍ୟତାକୁ ନିଜର କ'ଣ ସ୍ୱୀକୃତି ପ୍ରଦାନ କରିଥିଲେ। ବୁଝାପଡ଼ିଲା? ଏଇଭଳି ଭାବେ ଅଲି କ'ଣ କରିଥିଲା? ଗୋଟେ ଇମ୍ପସିବୁଲ୍ କେସ୍ଟାକୁ ପସିବୁଲ୍ କରିକି ଜିତେଇ ଦେଇଥିଲା। ବୁଝାପଡ଼ିଲା? ଇଏ ଥିଲା ଇମ୍ପସିବୁଲ୍ ପସିବୁଲ୍। ତ ଆଶା କରୁଛି ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିତ, ତେବେ ମୋତେ କମେଣ୍ଟ କରିକି ଜଣାଇବ। ବୁଝାପଡ଼ିଲା?